ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା କେନ୍ଦୁଝରର କାଠ ନିର୍ମିତ ରଥ। ବିଶ୍ୱର ସବୁଠାରୁ ବଡ଼ ରଥର ମାନ୍ୟତା ପାଇଛି କେନ୍ଦୁଝରର ରଥ। ଏକ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। ଏ ରଥକୁ ବିଶ୍ୱର ସର୍ବବୃହତ ରଥ ଭାବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର 5ଟି ସଂସ୍ଥା ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ଆଦିବାସୀ ପରମ୍ପରାରେ ହେଉଥିବା ଏହି ରଥଯାତ୍ରା ଦେଖିବାକୁ ପ୍ରବଳ ଜନ ସମାଗମ ହୋଇଥାଏ। 400 ବର୍ଷରୁ ଅଧିକ ପୁରୁଣା ଏହି ରଥଯାତ୍ରା ପାଇଁ କେନ୍ଦୁଝର ଏବଂ ଆଖପାଖ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। 72 ଫୁଟ ଉଚ୍ଚତାର ଏହି କାଠ ରଥର ଓସାର ଏବଂ ପ୍ରସ୍ଥ 45 ଫୁଟ। ଏଥିରେ 16ଟି ଚକା ରହିଛି। ବିଶ୍ୱର ସର୍ବବୃହତ ଜଗନ୍ନାଥ ରଥ ଭାବେ ଏ ରଥ Global Records, Asia Pacific Record, India National Record, India Book of Records ଏବଂ ୱାଣ୍ଡର ବୁକ୍ ଅଫ୍ ରେକର୍ଡସ୍ ବହିରେ ସ୍ଥାନ ପାଇଛି। ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିକୁ ଆଦିବାସୀ ସମ୍ପ୍ରଦାୟର ଭୂଇଁଆମାନେ ପ୍ରସ୍ତୁତ କରିଥାନ୍ତି। ଶିଆଳି ଲତାରେ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ। ଚଳିତ ରଥଯାତ୍ରା ପାଇଁ ଗତ ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଛି।
ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ और ସମସ୍ତ ଗୋଟେ ନୂଆ ରୂପରେ ଏଥର ରଥଯାତ୍ରାକୁ ଆମେ ପାଳନ କରିବୁ। ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମେନସନ୍ ପାଇଛି କି ଏଇଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।
ଆମେ ଏଥିପାଇଁ ବହୁତ ଆନନ୍ଦିତ। କେନ୍ଦୁଝର ନାହିଁ, ସାରା ଭାରତବାସୀ ଏଥିପାଇଁ ଆନନ୍ଦିତ। ଏହା ସମ୍ପୂର୍ଣ୍ଣ କାଠରେ ନିର୍ମିତ। ଅନ୍ୟ ରାଜ୍ୟରେ ଯେଉଁ ରଥ ନିର୍ମିତ ହୋଇଛି, ତାହା ଲୁହା ବେରିଂ, ଏକ୍ସେଲ, ବ୍ରେକ୍ ଆଦି ଲୁହାରେ, ପିତ୍ତଳରେ ବ୍ୟବହୃତ ହୋଇଥାଏ। ମାତ୍ର ଆମର ସମ୍ପୂର୍ଣ୍ଣ ଏହା କାଠରେ ନିର୍ମିତ।
କେନ୍ଦୁଝର ରଥକୁ ବିଶ୍ୱର ବୃହତ୍ତମ ରଥର ମାନ୍ୟତା ମିଳିଛି 2019ରୁ। ଏଇଥିପାଇଁ ମିଳିଛି ଯେ ୟାର ଉଚ୍ଚତା ହେଉଛି 72 ଫୁଟ, ୟାର ମୋଟେଇ ଓସାର ହେଉଛି 42 ଫୁଟ 6 ଇଞ୍ଚ ବା 28 ହାତ 9 ଆଙ୍ଗୁଳି ବୋଲି କୁହାଯାଏ।